କ'ଣ କହିବେ? ଚନ୍ଦକା ଥାନାରେ ଆଜି ଆସିଛନ୍ତି ଗୋଟେ ନେଣଦେଣ ମାମଲାରେ, କ'ଣ କହିବେ?
ସୁମନ୍ତ ସ୍ୱାଇଁ।
ଟିକେ ଗୋଟେ ମିନିଟ୍ ହେଲା, ଏବେ ଷ୍ଟାର୍ଟ ହେଲା, ଚାଲ।
କହିବେ ଆଜ୍ଞା, ଚନ୍ଦକା ଥାନାରେ ଆଜି ପହଞ୍ଚନ୍ତି ନେଣଦେଣକୁ ନେଇକି।
ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଚନ୍ଦକା ଥାନା ବର୍ତ୍ତମାନ ସିଭିଲ କୋର୍ଟର କାମ କଲାଣି। ଚନ୍ଦକା ଥାନାରେ ମୋର କ୍ଲାଏଣ୍ଟ ହୃଦାନନ୍ଦ ବାବୁ ହେଉଛନ୍ତି ଚନ୍ଦକା ଏରିଆର, ଚନ୍ଦକା ପୋଷ୍ଟ ଅଫିସ୍, ଚନ୍ଦକା PS। ତ ଅଭିଯୋଗକାରୀ ହେଉଛନ୍ତି ସୁଶାନ୍ତ ବିଶ୍ୱାଳ। ଯେ ଆଜ୍ଞା, ମୋର କ୍ଲାଏଣ୍ଟ କହିବା ମୁତାବକ ଯେ ମୋର କ୍ଲାଏଣ୍ଟକୁ କିଛି କରୋନା ସମୟରେ ଧାର ଟଙ୍କା ଦେଇଥିଲେ। ତ ଧାର ଟଙ୍କା ଦେବା ଫଳରେ ତ ଯେତେବେଳେ ମୋର କ୍ଲାଏଣ୍ଟ ତାଙ୍କ ଧାର ଟଙ୍କା ଫେରିବାକୁ ଚେଷ୍ଟା କରିବାରୁ ସେ କହିଲେ କି ତୁମର ଜମିଟା ମୋତେ ଦେଇଦିଅ, ଆଉ ଟଙ୍କା ନେବିନି। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି କୌଣସି ଜାଗା ବାଡ଼ି କିଣାକିଣି କରିବା ପାଇଁ ପଇସା ଦିଅନ୍ତି, ଆଗ ପ୍ରଥମେ ତ ଏଗ୍ରିମେଣ୍ଟ କରନ୍ତି କୋର୍ଟ ପେପରରେ। ତ ଆଜ୍ଞା, କୋର୍ଟ ପେପରରେ ଏଗ୍ରିମେଣ୍ଟ କଲା ପରେ ତ ଟଙ୍କା ନେଣ ଦେଣ ହୁଏ। ତ ଆଜିକାଲି 2024ରେ ସରିଲା, କେହି ବୋକା ନାହାନ୍ତି ଯେ ଟଙ୍କା ଗୁଡ଼ା ଦେଇକି ଚୁପଚାପ ବସି ପଡ଼ିବେ ଆଉ ପର ମୁହୂର୍ତ୍ତରେ ଜାଗା ବାଡ଼ି ଦିଅନ୍ତୁ ବୋଲି କହିବେ। ତେଣୁ ମୋର କ୍ଲାଏଣ୍ଟ ଯେତେବେଳେ ଜାଗା ବାଡ଼ି ତାଙ୍କର ମ୍ୟୁଟେସନ୍ ହେଇନି, ବଣ୍ଟା ହେଇନି ବୋଲି କହିଛନ୍ତି, ସେତେବେଳେ ଅଭିଯୋଗକାରୀ ଯିଏ ସୁଶାନ୍ତ ବାବୁ କହିଛନ୍ତି ଯେ ଆଜ୍ଞା, ମୁଁ ତୁମକୁ ବର୍ତ୍ତମାନ ଯେତିକି ଟଙ୍କା ଦେଇଛି ସେଇ ଟଙ୍କାରେ ଜମି ଫେରେଇ ଦିଅନ୍ତୁ। ତ ଆଜ୍ଞା, ଟଙ୍କାରେ ଜମି ଫେରିଆ ଯାଏନି। ଜାଗାଟିକୁ ଆଗ ରେକର୍ଡ଼ ତାର ଯାଞ୍ଚ କରାଯାଏ, ଜାଗାଟି ନିଜେ ଓନ୍ ଜଣଙ୍କ ନାଁରେ ଅଛି କି ସେ ବର୍ତ୍ତମାନ ତାଙ୍କର ଭାଇମାନେ ସମସ୍ତଙ୍କ ନାଁରେ ସେ ଜାଗାଟି ଅଛି। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ ଯେତେ ହୋମ୍ ଡିପାର୍ଟମେଣ୍ଟ ଆଉ ଯେତେ ଜୁଡ଼ିସିଆଲ ସମସ୍ତେ ଦେଖିବା ଦରକାର ଯେ ଚନ୍ଦକା ଥାନାରେ ଜଣେ ବ୍ୟକ୍ତି କିଛି ଭିତିରି ନେଣଦେଣ କରିଛି ବୋଲି ଅନୁମାନ କରି ତ ବର୍ତ୍ତମାନ ଡକାଯାଇଛି ଜମିବାଡ଼ିର ଫଇସଲା କରିବା ପାଇଁ। ତ ଆଜ୍ଞା, ଜାଗା ବାଡ଼ିର ଫଇସଲା ଥାନାରେ କେବେ ହୁଏନି, ଟଙ୍କା ନେଣଦେଣର ଫଇସଲା କେବେ ଥାନାରେ ହୁଏନି। ଏଇଟା ହେଉଛି ସିଭିଲ ମ୍ୟାଟର। ତ ସିଭିଲ ମ୍ୟାଟରଟିକୁ ହ୍ୟାଣ୍ଡେଲ୍ କରିବା ପାଇଁ ସିଭିଲ କୋର୍ଟ ଅଛି, ଯେଉଁଟାକି ଆମର ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ସିଭିଲ ଜଜ୍ ସିଭିଲ କୋର୍ଟ ରହିଛି। ତେଣୁ ସିଭିଲ ଜଜ୍ ସିଭିଲ କୋର୍ଟ ଥିବା ସତ୍ତ୍ୱେ ଜାଗା ବାଡ଼ିର ନେଣଦେଣ ହେଇଛି ବୋଲି ତ ଯେତେବେଳେ ଚନ୍ଦକା ଥାନା ଏଇଭଳି ପଦକ୍ଷେପ ନେଉଛି, ତାହେଲେ ଆଜ୍ଞା ସାରା ଓଡ଼ିଶାବାସୀ ଯେତେ ଯେଉଁଠି ଅଛନ୍ତି ଚନ୍ଦକା ଥାନାରେ ଆସିକିରି ସିଭିଲ ମ୍ୟାଟର ବୁଝାମଣା କରିପାରିବେ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ଅଭିଯୋଗ କରିଛନ୍ତି ସେ ମୋର କ୍ଲାଏଣ୍ଟକୁ କୁଆଡ଼େ 32 33 ପିସ୍ କରି ଖଣ୍ଡ ଖଣ୍ଡ କରି ତାଙ୍କୁ ଟ୍ରେନରେ ପାର୍ସଲ କରିପାରିବେ। ଆଉ ତା ସହିତ ମୋର ଯେଉଁ କ୍ଲାଏଣ୍ଟର ଫ୍ୟାମିଲିରେ ଯିଏ ଅଛନ୍ତି ଲେଡ଼ିଜ୍ ମାନେ, ତାଙ୍କୁ ନେଇକିରି ବେଶ୍ୟାଳୟରେ ବିକ୍ରି କରିପାରିବେ। ତ ବର୍ତ୍ତମାନ ମୋର କ୍ଲାଏଣ୍ଟର ଅପୋଜିଟ୍ ପାର୍ଟି ସେ ଥ୍ରେଟେନ୍ ଦେଇଛନ୍ତି ଯେ ବର୍ତ୍ତମାନ ଜାଗା ନଦେଲେ ତୋର ଏଇଆ ଅବସ୍ଥା ମୁଁ କରିବି। ତେଣୁ ଆଜ୍ଞା, ବର୍ତ୍ତମାନ ଆମେ ଚନ୍ଦକା ଥାନାର ଦ୍ୱାରସ୍ଥ ହେଇଛୁ। ଚନ୍ଦକା ଥାନାରେ ନ୍ୟାୟ କାହାକୁ ମିଳୁଛି? ସିଭିଲ କୋର୍ଟରେ ସିଭିଲ ଜଜ୍ ବସିବା ଦରକାର କି ଚନ୍ଦକା ଥାନା ସିଭିଲ ମ୍ୟାଟର ବୁଝିବା ଦରକାର, ଏଇଟା ସମସ୍ତ ଓଡ଼ିଶାବାସୀ ଜାଣିବା ଦରକାର, ଆଉ ସମସ୍ତ ଆଇନଜୀବୀ ଜାଣିବା ଦରକାର, ସମସ୍ତ ପୋଲିସ ବିଭାଗ, ହୋମ୍ ଡିପାର୍ଟମେଣ୍ଟ ଜାଣିବା ଦରକାର ଯେ ପ୍ରକୃତରେ ଚନ୍ଦକା ଥାନାରେ କାହିଁକି ଏଇ ଜାଗାବାଡ଼ି ମାମଲାରେ ଲୋକମାନଙ୍କୁ ଅଟକ ରଖାଯାଏ। ତେଣୁ ଅଟକ ରଖିବା ପାଇଁ ଜାଗାବାଡ଼ି ମାମଲାରେ ଯେଉଁ ବ୍ୟକ୍ତିମାନଙ୍କୁ ରଖାଯାଇଛି, ତ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଚନ୍ଦକା ଥାନା କାହା ପରମିସନରେ, କାହା ଅର୍ଡ଼ରରେ, କେଉଁ କାଗଜ ବଳରେ ଯେ ବର୍ତ୍ତମାନ ଲୋକମାନଙ୍କୁ ଜାଗା କାହିଁ ଦେଲୁନୁ ବୋଲି, ଟଙ୍କା କାହିଁ ନେଲୁ ବୋଲି ତ ଡାକିକି ଯେଉଁ ପ୍ରକାର ବସିଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ବସେଇଛନ୍ତି, ତ ତା ବାବଦରେ ଆଜି ଆମେ ଏଇଟା ପ୍ରେସ୍ ରିଲିଜ୍ କରୁଛୁ ସାରା ଓଡ଼ିଶାବାସୀଙ୍କୁ ଯେ ସମ୍ପୂର୍ଣ୍ଣ ରୂପେ କେସ୍ଟି ଯଦି କିଏ କାହାର ଟଙ୍କା ନେଇଛି, ସେଇଟା ସିଭିଲ କୋର୍ଟରେ ଯାଇ କେସ୍ କରିପାରିବ। ତ ସିଭିଲ କୋର୍ଟରୁ କେସ୍ କଲେ ତ ବର୍ତ୍ତମାନ ସେମାନେ ଅର୍ଡ଼ର କରିବେ ଥାନାକୁ, ଥାନା ଇନକ୍ୱାରି କରିବ। କିନ୍ତୁ ଥାନା ଯଦି ନିଜେ ଇନକ୍ୱାରି କରେ କିମ୍ବା ଥାନା ଯଦି ସିଭିଲ୍ ମ୍ୟାଟରକୁ ନିଜେ ହ୍ୟାଣ୍ଡେଲ୍ କରେ, ତାହେଲେ ଆମେ ଓକିଲମାନେ ଜାଣିବା ଦରକାର ଯେ ଆମେ ଆଉ କୋର୍ଟ ଯିବୁନି, ଥାନାକୁ ଆସିବୁ, ଚନ୍ଦକା ଥାନାକୁ ସିଭିଲ୍ ମ୍ୟାଟର ଫଇସଲା କରିବା ପାଇଁ। ଆମେ ବର୍ତ୍ତମାନ ଯେତେବେଳେ ସିଭିଲ୍ ମ୍ୟାଟରରେ ଯିବୁ, ସିଭିଲ୍ ମ୍ୟାଟରଟି କେଉଁଠିକି ଯିବୁ, ଥାନାକୁ ଯିବୁ କି କୋର୍ଟକୁ ଯିବୁ, ଆମକୁ ବର୍ତ୍ତମାନ ଏଇ ବାବଦରେ ହୋମ୍ ଡିପାର୍ଟମେଣ୍ଟ ଜଣାଇବା ଦରକାର ଯେ ଯେଉଁ ସବୁ ସିଭିଲ୍ ମ୍ୟାଟର ଚାଲିଛି, ସେ ସିଭିଲ୍ ମ୍ୟାଟରଟି କୋର୍ଟରେ ବିଚାର ହେବ କି ଥାନାରେ ବିଚାର ହେବ। ତେଣୁ ନିଶ୍ଚିନ୍ତ ରୂପେ ଆଜି ଏଇଠାରୁ ବର୍ତ୍ତମାନ ଯଦି ଫରୱାର୍ଡ଼ିଂ କରିବା କଥା ଆମ କ୍ଲାଏଣ୍ଟକୁ ଜାଗାବାଡ଼ି ମ୍ୟାଟରରେ, ତାହେଲେ କରନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ସେଇଟା କୋର୍ଟରେ ଦେଖିବୁ।
ଆଜ୍ଞା, ଗୋଟେ କଥା, ସୁଧ କଥା ଉଠୁଛି ଏଠି। ଏତିକି ଟଙ୍କା ନେଇଛୁ, ଏତିକି ଟଙ୍କା ନେବୁ, କ'ଣ ସୁଧ ପାଇଁ ଲାଇସେନ୍ସ ମିଳେ କି?
ଯଦି ପୋଲିସ ବାବୁ ସୁଧ ଲାଇସେନ୍ସଟି ଚେକ୍ କରିଥିବେ, ପୋଲିସ ବାବୁ ସୁଧ ଲାଇସେନ୍ସ କେଉଁଠୁ, କେଉଁ ଦିନ, କେତେବେଳେ ହେଇଛି, ଯେଉଁ ବ୍ୟକ୍ତି ଟଙ୍କା ଦେଇଛନ୍ତି, ତାହେଲେ ଆଜ୍ଞା ସେ ସୁଧ ଫେରିବା ପାଇଁ ରାଜି, ନହେଲେ ତାଙ୍କୁ ମନି ଲଣ୍ଡରିଂରେ ମଧ୍ୟ ପକାଯାଇପାରିବ। କାହିଁକି ସୁଧ କଥା ଉଠିଛି, ସୁଧ ନେଣଦେଣର କଥା ଉଠିଛି।